କଣ କହୁଛ? ତାଳ ଖାଇବ? ଆସ। Hello guys, welcome to my mini vlog. ଯଦି କାଞ୍ଚ ଅମାବାସ୍ୟା ଆସିଲା ବେଳେ ତାଳ ଆଉ ପଣସ କଥା ସମସ୍ତଙ୍କର ମନେ ପଡ଼ିଯାଏ, ଠିକ୍ ସେଇଭଳି ଆମକୁ ବି ମନେ ପଡ଼ିଯାଇଥିଲା। ଖଣ୍ଡ ଖଣ୍ଡେ ଚାକୁ ଧରିକି କାଳିଆ ଆଉ ମୁଁ 108 ଧରିକି ବାହାରି ପଡ଼ିଲୁ। ଆମକୁ ଯିବାର ଅଛି ଆମ ଗାଁଠୁ 10 କିଲୋମିଟର ଦୂରରେ ଥିବା ରମଣୀପଲ୍ଲୀ ବଣକୁ। ଆମେ ଯେତେବେଳେ ବାହାରିଥିଲୁ, ସେତେବେଳେ ଟାଇମ୍ ହେଇଥିଲା 4:30। ଯେହେତୁ ଲେଟ୍ ହେଲାଣି, ସେଥିପାଇଁ ଆମ୍ବୁଲାନ୍ସଟାକୁ ଦ୍ରୁତ ଗତିରେ ଚଲାଉ। ବାଟରେ ଗଲାବେଳେ ଦେଖିଥିଲୁ ସନ୍ଧ୍ୟା ବେଳର ପାହାଡ଼ିଆ ସୁନ୍ଦର ଭ୍ୟୁ। ଆପଣମାନେ ଯଦି ପାହାଡ଼ ପାଖରେ ରହୁଥିବେ, ଆପଣମାନେ ନିଶ୍ଚୟ ଜାଣିଥିବେ। ତାର ହାଫ କିଲୋମିଟର ଆଗକୁ ଗଲା ପରେ ଦେଖିଥିଲୁ ବଡ଼ ବଡ଼ ଆମ୍ବ ଗଛରେ ଛୋଟ ଛୋଟ ଆମ୍ବ ଫଳି। ଆମର ହଉଛି ମିଶନ ତାଳ, ସେଥିପାଇଁ ଆମ୍ବକୁ ଗୁରୁତ୍ୱ ନ ଦେଇକି ଫାଇନାଲି ରମଣୀପଲ୍ଲୀରେ ପହଞ୍ଚିକି କାଳିଆ ଗଲା ନଳ ଆଣିବା, ମୁଁ ଚାକୁରେ ଦାଢ଼ କରିବା ପାଇଁ ବସି ପଡ଼ିଲି। ଫାଇନାଲି ଚାକୁରେ ଦାଢ଼ ହେଇଗଲା, ନଳ ବି ଆସିଗଲା। ନଳକୁ ଧରିକି ବାହାରି ପଡ଼ିଲୁ ଗଛ ପାଖକୁ। ଗଛ ପାଖରେ ପହଞ୍ଚିଲା ପରେ ଗୋଲା ନଳକୁ ଭଲସେ ଟାଇଟ୍ କରି ବାନ୍ଧିଦେଲୁ। ଜୟ ବଜରଙ୍ଗ ବାଲି କହିକି ଗଛକୁ ଚଢିଥିଲି। ଠିକ ଯେଉଁଭଳି ମାଙ୍କଡ଼ ମାନେ ଚଢୁଛନ୍ତି, ସେମିତିଆ ଚଢି ପଡୁଥିଲି। କହିଦେଲି ହେଲି ମାଙ୍କଡ଼ ବୋଲି ମତେ ଭାବିଦବନି ବା। ଗଛ ଉପରକୁ ଗଲା ପରେ ଗଛ ଉପରେ ବସି ପଡିଲି। ପାଞ୍ଚୁରା ସାତୁରା ଗଲା ଦୁମଦାମ କରି ଝିକିଦେଲି। ତୋଳିଲା ପରେ ତଳକୁ ଓହ୍ଲିକି ସବୁ ଯାକ ଗୋଟା ଗୋଟି କରିଦେଲୁ, ଗୋଟେ ଜାଗାରେ ଏକତ୍ରିତ କରିଦେଲୁ। ତାପରେ ବସି ପଡୁଥିଲୁ ଖାଇବାକୁ। ଦେଖୁଛନ୍ତି ସାଙ୍ଗମାନେ, କେମିତି ହେଇଛି କହଳ ତାଳ? ଆହା ହା, ପୁରା ମାଲ ମହୁ। ଯଦି ଦେଖିବାକୁ ଏତେ ସୁନ୍ଦର, ଖାଇଲେ କେମିତି ନ ଟେଷ୍ଟ ହେଇଥିବ କହିଲେ? ସେଥିପାଇଁ ଟେଷ୍ଟ ଗୋଟେ କରିଦେଲୁ। ପୁରା ପାଟି ବେନ୍ ହେଇଗଲା ବା, ଆଉ କିଛି କହିବାକୁ ଶବ୍ଦ ନାହିଁ। ଜଣେ ବାପା ଆସିଲେ, ତାଳ ମାଗିଲେ, ତାଙ୍କୁ ବି ମନା ନ କରି ଦେଇଦେଲୁ। କଣ ସାଙ୍ଗମାନେ, ଆପଣମାନେ ଏ ବର୍ଷର ତାଳ ଖାଇଛନ୍ତି ନା ନାହିଁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କୁ କାଉ କାଉ ତାଳ ଦରକାର, ଶିଖ ଆପରେ ଅର୍ଡରଟା ଦେଇଦେବେ। ଆଉ ଆପଣମାନେ କୋଉ ଜାଗାର ଭିଡ଼ିଓ ଦେଖୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ, ତାଳ ଖିଆ ସରିଲା, ବାକି ତାଳକୁ ଘରକୁ ଧରି ପଳେଇ ଆସିଲୁ। ସାଙ୍ଗମାନେ, ଆଜି ବ୍ଲଗଟା ଏତିକି। ଦେଖାହେବା ନେକ୍ସଟ ବ୍ଲଗରେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ, ଫଲୋ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।